ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଆଜି ଗୋଟିଏ ଭୋଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ମାଣ୍ଡୁଅ ପିଠା। ଏହାକୁ ଆପଣମାନେ ମାଣ୍ଡୁଅ ମଧ୍ୟ କହିପାରନ୍ତି। ତିଆରି କରିବା ପ୍ରୋସେସ୍ ବହୁତ ସହଜ, କମ୍ ସମୟ ମଧ୍ୟରେ କମ୍ ସାମଗ୍ରୀରେ ଘରେ ଅତି ସହଜରେ ବନିଯାଏ। ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରାରେ ଆପଣମାନେ ମାଣ୍ଡୁଅ ପିଠା ଘରେ ନିଶ୍ଚୟ ବନାନ୍ତୁ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ମାଣ୍ଡୁଅ ପିଠା ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ମାଣ୍ଡୁଅ ପିଠା ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ପାନମହୁରି। ପାନମହୁରିକୁ ହେମଦସ୍ତାରେ ଦରଦରା ଛେଚା କରି ନେଇଛି। ଦେଖନ୍ତୁ, ଏଇଠି ଦରଦରା ଛେଚା କରି ନେଇଛି। ପୁରା ଗୁଣ୍ଡ କରିବାନି କିମ୍ବା ଗୋଟା ରଖିବାନି, ଟିକେ ଦରଦରା ଛେଚା ରଖିବା। ଏଇଠି ଗୋଟେ ଚାମଚ ଗୋଲମରିଚ ନେଇଛି। ଗୋଲମରିଚକୁ ଏଠି ଗୁଣ୍ଡ କରି ନେଇଛି। ଏମିତି ଗୋଟା ଗୋଲମରିଚ ନେଲେ ବହୁତ ବଢ଼ିଆ ବାସ୍ନା ଆସେ ପିଠାରେ। ଏଇଠି ଗୁଡ଼ ନେଇଛି ଗୋଟେ ଗିନା। ଏମିତି ଗିନା ଗୋଟେ ସେଟ୍ କରି ନେବା, ସେଇଥିରେ ସବୁ ମାପିକି ନେବା। ଏଇଠି ମୁଁ ଗୋଟେ ଗିନା ଗୁଡ଼ ନେଇଛି, ଗୋଟେ ଗିନା ଅଟା ନେଇଛି। ଏମିତି ସମାନ କରିକି ନେବା ଅଟାକୁ। ଏଠି ସେଇ ଗିନାରେ ଗୋଟେ ଗିନା ପାଣି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଛୋଟ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଗୋଟେ ଗିନା ପାଣି ଦେଇଦେବା। ଯେଉଁ ମାପିକି ନେଇଥିଲେ, ଯେଉଁ ଗିନା ଆମେ ସେଟ୍ କରିଥିଲେ, ସେଇଥିରେ ଗୋଟେ ଗିନା ପାଣି ଦେଇଦେବା। ଏଠି ପାଣି ହାଲକା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ମାପିକି ରଖିଥିବା ଗୋଟେ ଗିନା ଗୁଡ଼ ପାଉଡ଼ରକୁ ଏଠି ଦେଇଦେବା। ଏଠି ମୁଁ ପାଉଡ଼ର ଗୁଡ଼ ୟୁଜ୍ କରିଛି। ଆପଣମାନେ ଯଦି ନର୍ମାଲ ଗୁଡ଼ ନେଉଛନ୍ତି ତ ତାକୁ ମେଲ୍ଟ କରିକି ଛାଣିକି ନେବେ, କାରଣ ବାଲି ଥାଏ, ଭଲ ଲାଗେନି ଖାଇବା ପାଇଁ। ତ ଛାଣିକି ନେଇଗଲେ ପିଠା ବହୁତ ଭଲ ଲାଗିବ। ଏଠି ପାଣି ହାଲକା ଗରମ ହେଇଗଲା ପରେ ମୁଁ ଗୁଡ଼ ଦେଇଛି। ଗୁଡ଼ ଟିକିଏ ଗରମ ହେଇଗଲା ପରେ, ମେଲ୍ଟ କରିସାରିଲା ପରେ ଏଇଠି ଅଟା ଦେଇଦେଇଛି। ଏଇଠି ଅଟା ଦେଲା ପରେ ଗୋଟେ କଥାକୁ ଆପଣମାନେ ଧ୍ୟାନ ଦେବେ, ଜମା ଫୁଟୁଥିବା ପାଣିରେ ଅଟାକୁ ଦେବେନି। ଫୁଟୁଥିବା ପାଣିରେ ଅଟାକୁ ଦେଲେ ଅଟା ଲମ୍ସ ହେଇଯାଏ। ଏମିତି ଦେଲେ ବହୁତ ବଢ଼ିଆ ଖଳି ପ୍ରସ୍ତୁତ ହେବ, ପୁରା ନରମ ହେବ। ଏଇଠି ମୁଁ ଗୁଣ୍ଡ କରି ରଖିଥିବା ଗୋଲମରିଚ ଏବଂ ପାନମଧୁରୀ ଦେଇଦେବା। ପାଣି ଯେତେବେଳେ ହାଲକା ଗରମ ହେଇଯିବ, ସେତିକିବେଳେ ଆମେ ଅଟାକୁ ଦେଇଦେବା। ଏମିତି ଅଟା ଦେବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି ଖଳି, ଜମା ଲମ୍ସ ଆସିବନି ଖଳିରେ, ବହୁତ ବଢ଼ିଆ ହେବ ଖଳି। ଏଇଠି ଦେଖନ୍ତୁ, ଗୋଟେ do ଟାଇପ୍ର ହେଇଗଲାଣି। ଏବେ ସବୁଆଡ଼ୁ ବଢ଼ିଆ ସେ ଛାଡ଼ିଯିବ। ଯେହେତୁ ମୁଁ ନନଷ୍ଟିକ୍ ପ୍ୟାନ୍ ନେଇଛି ତ ବହୁତ ବଢ଼ିଆ ସେ ଖଳିବ। ଆପଣମାନେ ଯଦି ନନଷ୍ଟିକ୍ ପ୍ୟାନ୍ ନେଉନାହାନ୍ତି ତ ଧିମି ଆଞ୍ଚରେ ଆରାମସେ ଗରମ ପାଣିରେ ଅଟାକୁ ଦେଇକି ଏମିତି ଖଳି ପ୍ରସ୍ତୁତ କରିବେ ତ ବହୁତ ବଢ଼ିଆ ସବୁ। ଏଇଠି ଗୋଟେ ଚାମଚ ଘିଅ ଦେଇଦେଇଛି। ଆପଣମାନେ ଯଦି ନନଷ୍ଟିକ୍ କରେଇ କିମ୍ବା ପ୍ୟାନ୍ ନେଉନାହାନ୍ତି ଖଳି ପ୍ରସ୍ତୁତ କରିବା ପାଇଁ, ତାହେଲେ ଯେକୌଣସି ଘରେ ଥିବା ମୋଟା କଡ଼େଇ ଟିକେ ନେବେ, ପତଳା କଡ଼େଇ ଜମା ନେବେନି। ପତଳା କଡ଼େଇ ନେଲେ ଅଟା ସବୁ ଲାଗିଯିବ। ତ ଏଇଠି ମୋଟା କଡ଼େଇ ନେବେ କିମ୍ବା ମୋଟା ଡିସ୍ ଯାହା ବି ନିଅନ୍ତୁ, ଖଳି ବହୁତ ବଢ଼ିଆ ସଫ୍ଟ ହୋଇ ବାହାରିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଗଲାଣି। ଏମିତି ଖଳିକୁ ପ୍ରସ୍ତୁତ କଲେ ଆଉ ବେଶୀ ଚକଟିବା ପାଇଁ ପଡ଼ିବନି, ପିଠା ବହୁତ ନରମ ହେବ, ବଢ଼ିଆ ମଧ୍ୟ ହେବ। ଏଇଠି ମୁଁ ହାତରେ ଆଉ ଟିକେ ସଫ୍ଟ କରି ନେଉଛି ଖଳିକୁ। ହାତରେ ଅଳ୍ପ ଟିକେ ଘିଅ ଦେଇକି ଏମିତି ଚକଟି ନେବା। ଦେଖନ୍ତୁ, ଏଇଠି ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଚକଟି ନେଇଛି। ଏବେ ଚାଲନ୍ତୁ ପିଠାକୁ ଗଢ଼ି ନେବା। ହାତ ଅଳ୍ପ ଟିକେ ଆଉ ଘିଅ ଏମିତି ଲଗେଇଦେବା। ଛୋଟ ଛୋଟ ଏମିତି ଗୁଳା କରିବା। ଗୁଳାକୁ ଗୋଲ ଗୋଲ ସାଇଜ୍ର କରିବା, ଏମିତି କାକରା ପିଠା ଯେମିତି ଆମେ ଗଢ଼େ ସେମିତି ଗଢ଼ିବା। ସାଧାରଣତଃ ମାଣ୍ଡୁଅ ପିଠା ଏମିତି ମୋଟା ମୋଟା ହେଇଥାଏ। ଯଦି ଆମେ ପତଳା କରିଦେବା ତାହେଲେ ଅଟା କାକରା ଭଳିଆ ହେଇଯିବ। ଏମିତି ମୋଟା ମୋଟା ଗଢ଼ିଲେ ଠିକ୍ ପରଫେକ୍ଟ ମାଣ୍ଡୁଅ ପିଠା ପ୍ରସ୍ତୁତ ହେବ। ଏ ପିଠାଟି ଖାଇବା ପାଇଁ ଭାରି ସୁଆଦିଆ ଲାଗେ, କମ୍ ସମୟ ମଧ୍ୟରେ ମଧ୍ୟ ବନିଯାଏ, ଭାରି ସହଜରେ ମଧ୍ୟ ହେଇଗଲା। ଏତେ କଷ୍ଟ କରିବା ପାଇଁ ପଡ଼ିଲାନି, କମ୍ ସାମଗ୍ରୀ ମଧ୍ୟ ଲାଗିଲା, ବହୁତ କମ୍ ସମୟ ମଧ୍ୟରେ ସବୁ ପ୍ରସ୍ତୁତ ହେଇଗଲା। କେବଳ ଟିକେ ଯାହା ଛାଣିବା ପାଇଁ ଘିଅରେ ପିଠା ଛଣାଯାଏ। ଜଗନ୍ନାଥଙ୍କର ତ ସବୁ ଘିଅରେ ହିଁ ପ୍ରସ୍ତୁତ ହୁଏ, ତେଲରେ କିଛି ହୁଏନି। ତ ଆମେ ଯଦି ଘରେ ତିଆରି କରି ଖାଉଛେ ତ ତେଲରେ ଛାଣିକି ଖାଇପାରିବା। ଯଦି ଭୋଗ ଲଗାଉଛେ ତ ଘିଅରେ ଛାଣିକି ଭୋଗ ଲଗେଇ ପାରିବା। ତ ଭୋଗ ଲଗାଇବା ପାଇଁ ଘିଅରେ ଆମେ ଯେତେବେଳେ ଛାଣୁଛେ ତ ଟିକେ ଟାଇମ୍ ଲାଗେ ଘିଅରେ ଛାଣିଲେ। ଏ ଛାଣିଲା ବେଳେ ଯାହା ଟିକେ ଟାଇମ୍ ଲାଗିବ, ନହେଲେ ସବୁ ଆରାମସେ ସହଜରେ ଅତି କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ଗିନା ଅଟାରୁ 10ଟି ମାଣ୍ଡୁଅ ମୁଁ ଗଢ଼ି ସାରିଛି। ଏବେ ଦେଖନ୍ତୁ, ଘିଅ ଦେଇଦେଇଛି ଗୋଟେ ଗିନା। ଏଇଠି ମୁଁ ଘିଅ ଟିକେ ହାଲକା ଉଷୁମ ହେଲା ପରେ ମୁଁ ଦେଇଛି। ପିଠା ଯେତେବେଳେ ଆମେ ଛାଣୁଛେ, ଏଇ ପିଠା ଛାଣିବା ବେଳେ ଗୋଟେ କଥାକୁ ଆମେ ଧ୍ୟାନ ରଖିବା। ଘିଅ ଆମେ ଯେତେବେଳେ ଘିଅରେ ଆମେ ଛାଣୁଛେ ଯଦି, ତ ଘିଅକୁ ଜମା ହାଇ ଫ୍ଲେମ୍ରେ ଗରମ କରିବେନି, ନହେଲେ ଘିଅ ପୋଡ଼ିଯିବ, ପିଠା ଜମାରୁ ବି ଭଲ ଲାଗିବନି। ତ ଏଠି ଲୋ ଫ୍ଲେମ୍ରେ ରଖିକି ଆମେ ପିଠାକୁ ଛାଣିବା। ଦେଖନ୍ତୁ, ଏଇଠି ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ମୁଁ ଏମିତି ଓଲଟେଇ ଦେଇଛି। ଏମିତି ଓଲଟ ପାଲଟ କରିକି ଆମେ ଛାଣିବା। ଯେହେତୁ ଲୋ ଫ୍ଲେମ୍ରେ ଅଛି, ତ ପିଠା ଟିକେ ମୋଟା ଅଛି, ତ ଟାଇମ୍ ଲାଗିବ। ଏଇଠି ମୁଁ ଆଉ ଗୋଟିଏ ପିଠା ଦେଇଦେଇଛି, କାରଣ 5ଟି ପିଠା ହେଇପାରିବ ମୁଁ ଦେଖିଲି, ତ ମୁଁ ଆଉ ଗୋଟିଏ ପିଠା ଦେଇଦେଇଛି ଏଇଠି। ଏମିତି 3-4 ଥର ଓଲଟ ପାଲଟ କରିସାରିବା ପରେ ପିଠାକୁ ଆମେ ଛାଣିଦେବା। ଉପରୁ ଯେତେବେଳେ ଦେଖିବା କ୍ରିସ୍ପି ହେଇଗଲା ପିଠା, ତ ଆମେ ଜାଣିବା ପିଠା ହେଇଗଲାଣି, ତ ଆମେ ଛାଣି ନେବା। ଏଇଠି ମୁଁ ପିଠାକୁ ସବୁ ଛାଣି ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପିଠା ଏମିତି ଭାଙ୍ଗିକି ଦେଖେଇଛି। ଦେଖନ୍ତୁ, ଭିତରୁ ବହୁତ ନରମ ହେଇଛି, ଉପରୁ କ୍ରିସ୍ପି ହେଇଛି। ପିଠା ଟିକେ ଥଣ୍ଡା ହେଲେ ବହୁତ ବଢ଼ିଆ ଲାଗିବ। ଟିକେ ଗରମ ଅଛି ବହୁତ ପିଠା। ଏବେ ଆମେ ଥଣ୍ଡା ହେଲେ ଯାଇ ଖାଇବା, ବହୁତ ଭଲ ଲାଗିବ ଥଣ୍ଡା ହେଇଗଲେ ଏଇ ପିଠାଟି। ଏବେ ଦେଖନ୍ତୁ, ପିଠା ସବୁ ପ୍ରସ୍ତୁତ ହୋଇଯାଇଛି। ଏମିତି ଆପଣମାନେ ନିଶ୍ଚୟ ଥରେ ରଥଯାତ୍ରାରେ ଟ୍ରାଏ କରନ୍ତୁ। ଘରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ, ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ବର୍ଷରେ ଥରେ ଜଗନ୍ନାଥ ଭୋଗ ଏମିତି ବନେଇକି ଖାଇବା ପାଇଁ ଭଲ ଲାଗେ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି। ମୁଁ ଏଇଠୁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।